नीले नीले अंबर पर चांद जब आए, प्यार बरसाए, हमको तरसाए। ऐसा कोई साथी हो, ऐसा कोई प्रेमी हो, प्यास दिल की बुझा जाए। नीले नीले अंबर पर चांद जब आए, प्यार बरसाए, हमको तरसाए।
ଆପଣମାନେ ଜାଣିସାରିଥିବେ, it's been 3 years now, Alaknanda Scholarship Project, which is for dropout girl students. ତା ପାଇଁ ଏ ଫଣ୍ଡସ୍ ରେଜ୍ କରାଯାଏ ଏ ଫ୍ୟାସନ୍ ଶୋ ମାଧ୍ୟମରେ, and we do not have models walking the ramp here. What is the best part is we always had, initially we had young girls from the slum in the first edition. In the second edition we had acid attack survivors joining in, and of course this time as well we have women from the slums who have their inspiring stories to share with all of you.
ନମସ୍କାର। ମୁଁ ଆଜି ଦୁଇଟି ଜିନିଷ କହିବାକୁ ଚାହିଁବି। ପ୍ରତ୍ୟେକ ଝିଅ କି ମହିଳା ତାଙ୍କର ଯେଉଁ ବେସିକ୍ ରାଇଟ୍ ଏଜୁକେସନଟା ସେ ପାଉନାହାନ୍ତି। ଯଦି କେଉଁ ବି କାରଣରୁ ସେମାନେ ସ୍କୁଲରୁ ବାହାରି ଆସୁଛନ୍ତି କି କଲେଜ ଟାଇମ୍ରେ ଫେଲ୍ ମାର୍କ ପାଉଛନ୍ତି, ତାଙ୍କୁ ସେକେଣ୍ଡ ଅପସନ୍ ମିଳୁନାହିଁ। ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ହେଉଛି ଏଜୁକେସନ୍। ଏଜୁକେସନ୍ ଯଦି ଗୋଟେ ଝିଅକୁ ଦିଆଯିବ, ବେସିକ୍ ଏଜୁକେସନ୍, ମୁଁ କହୁନି ଗୋଟେ ଝିଅ ଡକ୍ଟର, ଇଞ୍ଜିନିୟର, ନୋ। ଯଦି ବେସିକ୍ ରାଇଟ୍ ଯେଉଁଟା କହୁଛି, 10th, 11th, 12th, graduation ପର୍ଯ୍ୟନ୍ତ ଜଣକୁ ଦିଆଯିବ, ସେ ତା ବେସିକ୍ ରାଇଟ୍ସ ବୁଝିପାରିବ। ଲାଇଫ୍ରେ ନିଜକୁ ସେ ଏତେ କନଫିଡେଣ୍ଟ ଫିଲ୍ କରିବ ଯେ ମୁଁ ବି ଗୋଟେ ଏଜୁକେଟ୍ ଝିଅରେ ଯାଉଛି, ମୋ ସହିତ ଯଦି କିଛି ଗଲତ କରାଯାଉଛି, ମୁଁ ନିଶ୍ଚିତ ମୋ ଭଏସ୍ ରେଜ୍ କରିପାରିବି। ସେ ଇନଲସ୍ ତରଫରୁ ପ୍ରୋବ୍ଲେମ୍ ହଉ, ହଜବେଣ୍ଡ ତରଫରୁ ପ୍ରୋବ୍ଲେମ୍ ହଉ କି ସୋସାଇଟିର anybody who is trying to create some problem, ତା ପାଇଁ ସେ ଯେଉଁ ଆବାଜ ଉଠାଇବାକୁ ହେଲେ ସାହସ ଦରକାର। ଆଣ୍ଡ I am sure, ଯଦି ଏଜୁକେସନ୍ ଦିଆଯିବ ପ୍ରତ୍ୟେକ ଝିଅକୁ, ସେ କେହି ବି ଏମିତି ହେଇପାରିବେନି ଯେ ତାଙ୍କ ଭଏସ୍ ରେଜ୍ କରିପାରିବେନି। ପ୍ରତ୍ୟେକ ଲୋକ ଆଗକୁ ଆସିବା ଉଚିତ ସେମାନଙ୍କୁ ମୋଟିଭେଟ୍ କରିବା ପାଇଁ।